କନ୍ଧମାଳ ସଂସଦୀୟ କ୍ଷେତ୍ରରେ ରେଳପଥ ନିର୍ମାଣ ନେଇ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସାକ୍ଷାତ କରି ପୁଣି ଥରେ ଦାବି ଉପସ୍ଥାପନ କରିଛନ୍ତି। ଖବର ଜାଣିବା ପରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି କନ୍ଧମାଳବାସୀ। ସାଂସଦ ପୂର୍ବରୁ ଦେଇଥିବା କଥା ରଖିଥିବା କହିଛନ୍ତି। ପୂର୍ବରୁ ଡକ୍ଟର ସାମନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଥିଲେ, ଏବେ ଏହାର ନିର୍ମାଣ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
କନ୍ଧମାଳ ଜିଲ୍ଲାରେ ରେଳ ସଂଯୋଗ ହେବ ସେ ନେଇ ଗତ ବୁଧବାର ଦିନ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଏକ ଦାବିପତ୍ର ଦେଇଥିଲେ ଏବଂ ଏହି ଖବର ଶୁଣିବା ପରେ କନ୍ଧମାଳବାସୀ ବହୁତ ଖୁସି ମଧ୍ୟ ହୋଇଛନ୍ତି। ଏବେ ଆମେ ଅଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଠାରେ ଏବଂ ଆମଠାରେ କିଛି ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି କନ୍ଧମାଳ ସାଂସଦଙ୍କର ଏହି ଦାବିକୁ ନେଇ। କ'ଣ କହିବେ ଯେହେତୁ କନ୍ଧମାଳ ସାଂସଦ?
ସାର୍, 2019 ନିର୍ବାଚନରେ କନ୍ଧମାଳ ସାଂସଦକୁ ମୁଖ୍ୟ ଦାବି ଥିଲା କନ୍ଧମାଳ ଜିଲ୍ଲାକୁ ରେଲୱେ। ବହୁତ ସାଂସଦ ଥିଲେ, କିନ୍ତୁ ଅଚ୍ୟୁତ ସାମନ୍ତ ଯେଉଁଭଳି ବାରମ୍ବାର କେନ୍ଦ୍ର ସରକାରଙ୍କ ଦାବି କରିଛନ୍ତି ଆଉ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ମିଶି ଯେଉଁ ଖୁସିର କଥା, କେନ୍ଦ୍ରମନ୍ତ୍ରୀ ଯେଉଁ ରେଲୱେ ମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାର, ସେ ଆମ କନ୍ଧମାଳକୁ ପ୍ରାଧାନ୍ୟ ଦେବେ। ଅଚ୍ୟୁତ ବାବୁ ତାର ବହୁତ ଚେଷ୍ଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଯେ ବାରମ୍ବାର ଦାବି କେନ୍ଦ୍ର ସରକାର ପାଖରେ ଅଚ୍ୟୁତ ବାବୁ ଜଣେ ମାତ୍ର ସାଂସଦ ଭାରତବର୍ଷରେ, ଯେଉଁମାନେ କି ଓଡ଼ିଶାରେ ଆଗରୁ ଯେତେ ସାଂସଦ ଯାଉଥିଲେ ମଧ୍ୟ ଅଚ୍ୟୁତ ବାବୁଙ୍କ ଭଳିଆ ଦାବି କାହାର ହେଉନି, ଆଉ ସେ ନିଜେ ବ୍ୟକ୍ତିଗତ ଇଣ୍ଟରେଷ୍ଟ ନେଇ କାମ କରୁଛନ୍ତି। ଏହା ମୁଁ ବହୁତ ଖୁସି।
ମୋତେ ତ ବହୁତ ଖୁସି ଲାଗୁଛି ଆମର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ପ୍ରଥମେ କନ୍ଧମାଳବାସୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ପ୍ରଥମ ତାଙ୍କର ଉପସ୍ଥାପନା ଥିଲା ଆମର କନ୍ଧମାଳରେ ଗୋଟିଏ ମେଡ଼ିକାଲ କଲେଜ, ତାପରେ ରେଳ ସଂଯୋଗ। ତାଙ୍କର ପ୍ରଥମ ଉପସ୍ଥାପନା ତାଙ୍କେ ପୂରଣ କରିଛନ୍ତି ମେଡ଼ିକାଲ କଲେଜ କରି, ସେଟା ମଧ୍ୟ ଜୋରସୋରରେ ଚାଲିଛି। ଆଉ ଦ୍ୱିତୀୟ ଉପସ୍ଥାପନା ଯିଏକି ଆମର କନ୍ଧମାଳ ଜିଲ୍ଲାରେ ରେଳ ସଂଯୋଗ କରିବା ପାଇଁ ବାରମ୍ବାର ଆମର ଜିଲ୍ଲାର ବିଭିନ୍ନ ସଂଗଠନ ବାରମ୍ବାର ଦାବିପତ୍ର କରୁଥିଲେ ମଧ୍ୟ କିଏ ସେଟାକୁ ଧ୍ୟାନକୁ ଦେଉନଥିଲେ। ଆମର ଯିଏ ଅଚ୍ୟୁତ ସାମନ୍ତ ସାର୍ ତାହାକୁ ରେଳମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନା କରିଥିଲେ, ତେଣୁକରି ଆମେ କନ୍ଧମାଳବାସୀ ଅଚ୍ୟୁତ ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ।
କନ୍ଧମାଳ ଜିଲ୍ଲା ହେଉଛି ଆଦିବାସୀ ଆଉ ଅଧ୍ୟୁଷିତ ଅଞ୍ଚଳ, ତେଣୁକରି ଏହି କନ୍ଧମାଳକୁ ରେଳ ସଂଯୋଗ ହେଲେ ଆଦିବାସୀ ଆଉ ଅଞ୍ଚଳର ଲୋକ ସମସ୍ତେ ଉପକୃତ ହେବେ ବୋଲି ଆମେ ଆଶା ଆଉ ବିଶ୍ୱାସ କରୁଛୁ। ବିଭିନ୍ନ ସଂଗଠନରୁ ମଧ୍ୟ ୟା ପୂର୍ବରୁ ଅନେକ ଭାଇମାନେ କହିସାରିଲେଣି, ତଥାପି ମଧ୍ୟ ମୁଁ ନିଜେ ବା ଆମେ ଆମ ଅଞ୍ଚଳର ବା ଆମ କନ୍ଧମାଳର ସମସ୍ତ ଆଦିବାସୀ ଅଞ୍ଚଳ ବା ସମସ୍ତ ବର୍ଗର ଶ୍ରେଣୀର ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ଏଇଠିକୁ ରେଳ ସଂଯୋଗ ହେଲେ ସୁବିଧା ସୁଯୋଗ ପାଇପାରିବେ। ମାନ୍ୟବର ସାଂସଦ କନ୍ଧମାଳଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଅତି ଶୀଘ୍ର ରେଳ ସଂଯୋଗୀକରଣ ହେବ ଏବଂ ଏଠାକାର ଯେଉଁ ଜନସାଧାରଣ ରହିଛନ୍ତି, ଆଦିବାସୀ ବର୍ଗର ଲୋକମାନେ ଯେଉଁ ଅଛନ୍ତି, କମ୍ ଖର୍ଚ୍ଚରେ ଅନ୍ୟ ସ୍ଥାନକୁ ଯାଇପାରିବେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସୁବିଧାର ସୁଯୋଗ ମଧ୍ୟ ନେଇପାରିବେ। ଫିରିଙ୍ଗିଆରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।